ଛୁଆ ଶୋଇଛ। ଏଇ ମୁଣ୍ଡ ମୁଣ୍ଡ। ଟିକେ ହାଇ କରିଦିଅ।
ହାଏ। ମୋର ଟିକେ ଦୂର ଇଏ ଅଛି।
ତ ଆମର ତିନି ପୁଅ ଆଉ ଆମ ଝିଅ ସକାଳୁ ଲାଗି।
ଖାଇବା ଭଲ ଲାଗିଦେବେ, ଖାଇବା ଭଲ ଲାଗିଦେବେ।
କୋଉଠି ଯିବ କୁହ? କାଲକାଟା ଯିବ ନା ମାଡ୍ରାସ ଯିବ ନା ବମ୍ବେ ଯିବ?
ଯିବି ଚିଲିକା।
କଙ୍କଡ଼ା ଖାଇବ?
ଗୀତ ନାହିଁ।
ତ ବର୍ତ୍ତମାନ ଲିପି ଯିବେ ଚିଲିକା, ଯିବେ ସେ କଙ୍କଡ଼ା ଖାଇବା ପାଇଁ।
କାଚଟା ଖସେଇବ।
ତ ସେ ବିକ୍ରି ହେବେ ବୋଲି କହୁଛନ୍ତି, ତାଙ୍କୁ କେତେ ଟଙ୍କା ହବ? ସେ 5-10 ଟଙ୍କା ଖଣ୍ଡେ ହବ।
ସାଙ୍ଗେ ସାଙ୍ଗେ ମୁଡି ଦେଇକି ପଳେଇ ଏମିନିଆକୁ ଖସା ଦେବି ସେ ପୋଲ ପାଖରେ। ମୁଁ ଚିହ୍ନାଇ ତୁମକୁ ହେଲା ନା?
ବର୍ତ୍ତମାନ ଯିବା ତ, ବହୁତ ଟାଇମ୍ ହେଇଗଲାଣି। ଲିପିକି ବିକ୍ରି କରିବା।
ଯୁଆଡେ ନାହିଁ ସିଆଡେ।
ଭାଇ, ମୁଁ ଦେଖା ଯାଉନି। ଆରେ, ମୁଁ ବିକ୍ରି ହେବି ରେ। କିଏ କେତେ ଟଙ୍କାରେ ରେଟ୍ କୁହ।
ତ ମାଆଙ୍କ ମନ୍ଦିର ତ ଦିବାକର ଏଠି ଗାଡ଼ିଟିକୁ ରଖିଲେ ଆଉ ଏଠି ମାଆଙ୍କର ଟିକେ ସିନ୍ଦୁର ଦେଲେ ନନା। ଏଥରକ ଯିବା ପୁପି।
ମୋ ହାତରେ ବୋଧେ ଲେଖା ଥିଲା।
ନେଇକି ଆସ।
ତ ବର୍ତ୍ତମାନ ଗାଡ଼ି ଏଠି ରହିଲା, ଟିକେ ଏଠି ହାଲକା ମାଲକା ଟିକେ ଖିଆପିଆ କରିକିରି ତାପରେ ଯିବା।
ଓହ୍ଲେଇକି ନେଇକି ଆସ।
ଆଉ ମାନେ ତୁମେ କ'ଣ ଖାଇବ କୁହ?
ମୁଁ ଯେତେ ମାଛ ଖାଇଛି, ମୁଁ ଆଉ ଖାଇବିନି।
4 ଦିନ ଖଣ୍ଡେ ମାନ।
ଲୋଭରେ ଭାଉଜ ବହୁତ ଖାଇ ଦେଇଛନ୍ତି, ଲୋଭରେ ଗୋଟା ମୁଣ୍ଡ ଗିଳି ଦେଇଛନ୍ତି ପୁରା।
ଲିପି ତ ଏମିତି ଖାଇଲା।
ମୁଁ ଆର କହିବି ନା।
ତ ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚିଗଲୁ
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ। ଏଇଠି ରଖ।
ଏଇ ଜଙ୍ଗଲଟା ହଉଛି ଏଇଟା।
ଦେଖିବା ସାର୍ ଭିତରେ ଅଛନ୍ତି କି କୁଆଡ଼େ ଯାଇଛନ୍ତି ମଦ ପିଇବା ପାଇଁ।
ଚକୋଲେଟ ଧରିକି ଖାଇଦିଅ।
ଯିଏ ପକେଇଥିବ ୟା ଭିତରେ ଡଷ୍ଟ ସବୁ, ହଁ, ସବୁ ସଫା କରିବ, ସବୁ ସଫା କରିବ। ମୁଁ କହିଦେଲି, ଆଗେ ପୁପି କରିବ।
ମୁଁ ଖାଇନି କି ପକେଇନି, ମୁଁ ଭଦ୍ର ବ୍ୟକ୍ତି।
ଯିଏ ନ ଖାଇଥିବା ଲୋକ ସେ ଆଗେ ସଫା କରିବ, କାହିଁକି ସେ ବସିକି ଆସିଛି। ସେ ଗାଡ଼ିରେ ରହିଛି ଯେ ସମସ୍ତେ ଯେତିକି ଆଇଲେ ସେତିକି ସମସ୍ତେ।
ତ ଦେଖନ୍ତୁ, ଇଏ ଗହମ ବୋଧେ ଶୁଖିଛି। ମାନୁ, ଗହମ ପଳେଇବ, ଯା ପଳା। ଏ ବାପାକୁ ଏକୁଟିଆ ଛାଡ଼ି ଦେଇ ପଳେଇବ। ହେଇ ଲିପି, ଯାଅ, ପେଲି ଦିଅ ଗାଡ଼ିଟାକୁ, ଯାଅ, ଗଡ଼େଇ ନେଇ ଆସ। ସାର୍ଟଟାକୁ ପିନ୍ଧୁଛ, ସେ ପ୍ୟାଣ୍ଟ ଉପରୁ ସାର୍ଟଟାକୁ ଟେକିକି ପିନ୍ଧୁଛି ଦେଖୁନା। ତ ମାନୁ ବର୍ତ୍ତମାନ ଲାଗିଗଲାଣି ବାଛୁକି ଆଉଁସ ଆଉଁସି କରୁଛନ୍ତି। ତା ଦେହରେ ଲାଗିଛି ସବୁ ଟିଙ୍କ ଆଉ କ'ଣ କଣ୍ଟା।
କଣ୍ଟା।
ଏ କାହା ବାଇକ୍ ତୁମେ ବସୁଛ, ସେ ଲୋକ ଏଠି ଆସିବେ, ପାଟି କରିବେ। ଆଁ? ବସିବି। ଆରେ ଦିଅ ଦିବାକର, ଦିଅ, ପଛୁ ଦିଅ, ବାଜିଲେ ଶୁଭିବ, ଦିଅ, ଚାଲ। ଯୋଉଠି ବାଜିବ ସେଠି ଶୁଭିବ, ହେଲା, ଠକିନ ଶୁଭିବ, ଯାଅ, ଚାଲ।
ଭାଇ, ବାଜିଲେ ସରିଯିବ।
ତ ବର୍ତ୍ତମାନ ଗାଡ଼ିଟି ସାଇଡ୍ ହେଇଗଲା। ହେଇ, କାହା ଗାଡ଼ି ପଳେଇ ଆସ ହେ।
କାନ ଧରିକି ନା ହବନି। ଦେଖନ୍ତୁ, ସେ
ଆମେ ଗଣିନୁ, ଆମେ ଗଣିନୁ।
ଆସି ପଡ଼ିଥିଲା।
ପିଲାଟା 10 ଥର ତାକୁ ଉଠ ବସ କରେଇଲା, ସେ ରାଗି ପଳେଇଲା।
ଡାକି ନେଇଗଲେ।
ସ୍ୱାଗତ କର ଲିପି ତାଳି ମାରିକି। ହଁ, ସ୍ୱାଗତ କରି ନେଇକିରି ଆସ।
ସ୍ୱାଗତମ, ଆସନ୍ତୁ।
ତ ବର୍ତ୍ତମାନ ଆମ ହିରୋ ଏଣ୍ଟ୍ରି। ଚାଲ ବସ, ଯିବା ଆମ ଘରକୁ ଯିବା। ତ ଯିବା। ଚାଲ ଚାଲ, ଝୁଣ୍ଟୁଛ କ'ଣ? ଝିଅ ନ ନାଚି ପାରିଲେ ତୁମେ ନାଚିଦବ।
ପାନିଆରେ ମୁଣ୍ଡ ମୁଣ୍ଡ ହଉଛି।
ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଏବେ ଯିବା ଭିତରକୁ। ତାଲା ପଡ଼ୁଛି, ତାଲା ଖୋଲା ହେଲା ପରେ ଆରମ୍ଭ ହେଇଯିବ ଦିବାକର ଭାଇ ଆଉ ଆମର ଲିପିଙ୍କର ଡ୍ୟାନ୍ସ ଆଜି।
ହାଏ ହାଏ।
ପୁପି, ପୁପି ଟିକେ ବାଏ ବାଏ କରିଦିଅ। ଆଚ୍ଛା।
ଲବଙ୍ଗ ଗୀତ କନେକ୍ଟ କଲ। ଫିଲ୍ମ ଆକ୍ଟିଂ କରୁଛ, ଫିଲ୍ମ ଆକ୍ଟିଂ କରୁଛ। ଲବଙ୍ଗ ଗୀତ ବଜା।
ଲବଙ୍ଗ ଦୀପ।
ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପୁପିର ପ୍ରାକ୍ଟିସ୍ ଚାଲିଛି ଡ୍ୟାନ୍ସ। ତ ଏଠି ଲିପି ଗଳି ପଡ଼ିଲେଣି ଚେୟାରରୁ। ଏଇଟା କି ଶୁଆ ଶୋଇଛ? ଏଇ ମୁଣ୍ଡ ମୁଣ୍ଡ। ତାଳି ମାର, ତାଳି ମାର, ସ୍ୱାଗତ କର। ଇଆଡ଼େ ଇଆଡ଼େ ଦେଖ।
5, 6, ଏଇଟା 5, 6, 7, 8। ବୁଝିପାରିଲ? ଏଟା କଲ, ତାପରେ କର 1 2 1 2 1 2 3 4 4। ଏଟା ଗ୍ରୁପ ସହିତ ରହିବ ତୁମର, ବୁଝିପାରିଲ? ଗ୍ରୁପ ସହିତ, ଗ୍ରୁପ ରହିବ, ତୁମେ ରହିବ। ଇଏ ପୁରା ଆଗକୁ ପଳେଇଛି, କ୍ୟାମେରା ବାହାରି ଆସିଛି।
ପୁପି, ନର୍ଭସ୍ ଲାଗୁଛି କି?
ବୁଝିପାରିଲ? 1 2, ହଁ। ଖିଲି ଖିଲି ହସ ତୋର, ହସ ତୋର। ବୁଝିପାରିଲ? ଆମର ଏଇଠି ସରିଛି, ଏଇଠି ସରିଛି।
ଦେଖ, ଠିକ ସେ ଦେଖ।
ଝିଅ ଭଳି ଦେଖାଯାଉନି?
ତାଙ୍କର ଯଦି ବର୍ଷ ପୁରୁଷ ବର୍ଷ।
ବର୍ତ୍ତମାନ ଆମର ଛୁଆ ପୁରା କନଫ୍ୟୁଜରେ ପଡ଼ିଯାଉଛନ୍ତି, କଣଟା କରିବେ।
ମା ଝିଅ କି ମା ଝିଅ କି ଭାଇ ଭଉଣୀ କି ସାଙ୍ଗ?
କମେଣ୍ଟ ବକ୍ସରେ ଜଣେଇବେ ଇଏ ମା ଝିଅ କି ନାହିଁ।
ଇଏ ମା ଭଳିଆ ଦେଖା। ତ ବର୍ତ୍ତମାନ ହିରୋ ହିରୋଇନ ନାଚି ନାଚି ଥକି ପଡ଼ିଛନ୍ତି। ଏଥର ନାଚିବେ ଦିବାକର ଭାଇ।
ଦେଖାବ ସୁଟିଂ ସେଟ୍ ଉପରେ।
ତ ବର୍ତ୍ତମାନ ଆମର ପୁପିର ଡ୍ୟାନ୍ସ କ୍ଲାସ୍ ଏବେ ସରିଲା, ତ ଆମେ ଏବେ ଯିବା। ଦିବାକରେ ମାନୁ, ଟିକେ ହାଇ କରିଦିଅ।
ହାଇ, ମୁଁ ଯାଉଛି।
ତ ବର୍ତ୍ତମାନ ଆମର ଡ୍ୟାନ୍ସ କ୍ଲାସ୍ ସରିଗଲା।
ଡ୍ୟାନ୍ସ ମୋ ପାଇଁ ପାନିଆ।
ପାନିଆ କାଇଁ? ତମେ ପାନିଆ ଏଠି କାଇଁ? ପାନିଆ ଏଠି କାଇଁ?
ପାନିଆ ଏମିତି ସଜ ହବ।
ସଜ ହବ। ହାଇ ଟିକେ କରିଦିଅ।
ଭାଇ, ମୁଁ ଆଜି ଯୋଉ ପଡି ଯାଇଥିଲି, ମୋ ଅଣ୍ଟା ପୁରା ଭାଙ୍ଗି ଯାଇଛି ନା କଣ?
ଭାଙ୍ଗି ଯାଏ ନ
ଏକାଥରେ ସିଧା ହେଇଛି ପୁରା।
ପୁପି, ଟିକେ ହାଇ କରିଦିଅ।
ଚାଲ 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 ଚାଲ, ବଢିଆ ଲାଗୁଛି, ଚାଲ।
ବସ ବସ, ଟିକେ ହାଇ କରିଦିଅ। ନୂଆ ବର୍ଷରେ ଆସୁଛି, ଦେଖିବେ ଆମ ଭିଉର୍ସ ଭାଇ ଭଉଣୀମାନେ। କ'ଣ ଟିକେ କୁହ।
ଆପଣମାନେ ଏଇନା ଆମ ନୂଆ ଆଲବମ୍ ଦେଖିବେ
ପୁପି ଏଣ୍ଟରଟେନମେଣ୍ଟରେ।
ହଁ, ପୁପି ଏଣ୍ଟରଟେନମେଣ୍ଟରେ।
ନୂଆ ବର୍ଷ ଉପଲକ୍ଷେ।
ହଁ, ଦିନେ ଆମେ ଆକ୍ଟିଂ କରୁଛେ, ବହୁତ ଦୁଃଖର କଥା, କିନ୍ତୁ ଖାଇତେ ପଡ଼ିବ।
ଲିପି ଭୋକ ଲାଗିଲାଣି। ଲିପି ବର୍ତ୍ତମାନ ସୁଇଟର ଏଇଟା ଖାଉଛନ୍ତି।
ଭାଇ, ସେ ପୁରା ଆହାରିକି ରହିଛି, ଫାଷ୍ଟ ଖାଇବ ବୋଲି ଚିକେନ, ପୁରା ଚିକେନ ଆହାରିକି ରହିଛି। ମୁଁ ଗଲେ 2 ପ୍ଲେଟ୍ ଟଙ୍କା ଖାଇଦେବି। ଚାକିରି ଖାଇଗଲି।
ଗୋଟେ ଲିପି ମୋବାଇଲଟା ପଡ଼ିଛି, ଟିକେ ଦେଖିଦେଲ ଗାଡ଼ି ଭିତରେ। ଏ ଲିପି, ସାର୍ ଯାଇକି ଖୋଜିଦେବେ, ମିଳିବ।
ସିଏ ଅଲରେଡ଼ି ଜାଣିଛନ୍ତି।
ପିଲାଟା ବିଚରା କାନ୍ଦିଲାଣି।
ଭାଇ, ଗାଡ଼ିରେ ବସି ବସି ମୁଁ ତା ମୋବାଇଲ ନିଜର ବସି କହୁଛି। ଏଇ ଗୁଟିଟା ଖାଉଛି ଖୋଲିକି।
ଭାଇ, କଣ କରୁଛ ତମେ? ମୋ ଫୋନଟା ଦେଖୁନ।
ମୁଁ ଏଠି ଭିଡ଼ିଓ କରୁଛି। ସାର୍ ଟିକେ ଯାଇକି ଦେଖୁନାହାନ୍ତି କୋଉଠି ମୋବାଇଲଟା ଅଛି। ଦିବାକର ଉଠିଲ, ସାର୍ ଟିକେ ଖୋଜିଲେ କୋଉଠି ମୋବାଇଲଟା, କୋଉଠି ପଡ଼ିଛି ଟିକେ ଦେଖୁନାହାନ୍ତି। ପିଲାଟାକୁ କାହିଁ ହଇରାଣ କରୁଛ ହେ? ଏ ହେ ହେଇ ଦିବାକର ଭାଇ, ସେ ସେଠି ଓହ୍ଲେଇଥିଲେ, ମୋବାଇଲ କୋଉଠି ଗଳେଇ ପକେଇଲେ କି? ତ ଛାଡ଼, ଗଳି ପଡ଼ିଲା ଗଳି ପଡ଼ିଲା, ଆମେ ଗୋଟେ କିଣିଦେବା 20,000 ମୋବାଇଲ, ଚାଲ।
ସେ କଥା କହୁଛୁ ଭାଇ, କି ଅଦ୍ଭୁତ ଲୋକଟା କଣ ମୋବାଇଲ ସେ ନିଜେ
ନା ନା, ମୋ ସେଇ ଫୋନ ଦରକାର ଭାଇ, ମୋ ଫୋନ।
ମୁଣ୍ଡ ଛୁଇଁ ଦିଅ।
ନା ନା, ଫୋନ ଆପଣଙ୍କ ଫୋନ ଦେବେ।
ସାର୍ ଦେଖନ୍ତୁ।
ନାଇଁ ନାଇଁ, ସାର୍ ଟିକେ ଦିବାକର ଭାଇ, ସେ ଶୁଣ, ସାର୍ଙ୍କୁ କୁହ, ସାର୍ ଟିକେ ପଛରେ ଆସି ଖୋଜି ଦିଅନ୍ତୁ।
ଆସିଲି ଗାଡ଼ିରେ।
ସାର୍ ଆସିଲେ ପଛରେ।
ତ ବର୍ତ୍ତମାନ ଦେଖନ୍ତୁ, ଜୋରସୋର ଯୁଦ୍ଧ ଲାଗି ଯାଇଛି ଏଠି ଦିବାକର ଭାଇଙ୍କ ସାଙ୍ଗରେ ଆମର ଲିପିଙ୍କର।
ଦେଖିଲ, ମୋ ମୁଣ୍ଡ ଛୁଇଁବାକୁ ଯାଉଥିଲ ନା?
ତ ମୁଣ୍ଡ ସେଇ କହୁଛୁ, ମୋବାଇଲ ନେଇଥିଲି କିନ୍ତୁ ଦେଇଦି।
ଟିକେ ଗୋଟେ ଭଲ ପାଇବା ନାହିଁ ଛେ, ସେଟା ଲଜ୍ଜା କଥା ଏଇଟା।
ଦେଖିଆ ସିଧା।
ଦିବାକର ଭାଇ ପାରିବେନି, ମୁଁ ଜାଣିଛି ପାରିବେନି। କିଏ ଜିତୁଛି ଦେଖିବା। ବର୍ତ୍ତମାନ ଯୁଦ୍ଧ ଚାଲିଛି ଚୀନ ଆଉ ଆମର ପାକିସ୍ତାନ।
ମୋବାଇଲ ଭାଇ, ମୋବାଇଲ।
ଚୀନ ଆମେରିକା ଭିତରେ ଯୁଦ୍ଧ ଚାଲିଛି, କିଏ?
ନଖ ଗଳଉଛୁ ଭାଇ, ଦେଖ ନଖ ଗଳଉଛୁ, ଏଟା ଭଲ ନୁହେଁ।
ତମେ ପୁଅ ପିଲା ହାରି
ହେଲା, ହାରିଗଲା, ହାରିଛ, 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 ହାରିଛ।
ମୋବାଇଲ।
ମୋବାଇଲ କାଇଁ ରହୁଛ? ମୋବାଇଲ କାଇଁ ରହୁଛ? ତମେ ହାରିଛ।
ମୋବାଇଲ କ୍ୟାମେରା ଆଗରେ ମାନିବ ଯେ ଲିପି ହାରିଛି ବୋଲି ମୋବାଇଲ।
ମୁଁ ଜମା ହାରି।
ଭାଉଜ କଲ୍ କଲେଣି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଲିପି ପେଟରେ ମୂଷା ଦୌଡ଼ିଲେଣି। ତ ସେଇ ପାଇଁ ବିରିୟାନୀ ଯେତେବେଳେ ଆସିଲା, ତ ଆଗତୁରା ସେ ଆଣିକି ଧରିନେଲା ପ୍ଲେଟ୍ଟାକୁ, କହିଲେ କାଳେ କିଏ ନେଇଯିବ, ଖାଇଦେବ।
ଅଲରେଡ଼ି ତାଙ୍କର ଖାଇବା ସରିଲାଣି।
ମାଉସୀ, କେମିତି ଲାଗୁଛି? ଭଲ ଲାଗୁଛି? ଭାଇ, ଲିପି ବିଷୟରେ କିଛି କୁହ ଗୋଟେ।
ଲିପି ବିଷୟରେ କ'ଣ କହିବି? ସେ ଜମା ଦୁଷ୍ଟ ପିଲା, ଭଲ ପିଲା ନୁହେଁ। ଏଇଟା ପଡ଼ିଯିବ, ଏଠି ରହିବ।
ଏଇ ତଣ୍ଟା ନାହିଁ, କଣ୍ଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇକୁ ସାରିକି ଆମର ଆୟୁଷ, ତାଙ୍କ ନାଁଟା କ'ଣ?
ଆୟୁଷ୍ମାନ।
ଆୟୁଷ୍ମାନ ଘରେ ବର୍ତ୍ତମାନ ଡ୍ୟାନ୍ସ ଶିଖାଯିବ। ଆମର ଡ୍ୟାନ୍ସ ସାର୍ ବି ଆସିସାରିଲେଣି। ହେ, ଚାବି ଆଣିଛି ନା ମୁଁ? ଏଇଟା ନିଅ।
ଆମର ସବୁ ଏଇଟା ଭାଇ କ'ଣ ଏଇଟା ରେଡୁଓ ନା କ'ଣ?
ଏଇଟା ଆମ ଘର।
ମୋତେ
ଘର କଷ୍ଟ୍ୟୁମ୍।
ହଁ, ଠିକ୍ ଅଛି।
ଆମର ଆଲବମର ହିରୋ ଆୟୁଷ୍ମାନ।
ଭେରି ଗୁଡ୍। ଲିପି ତ ବର୍ତ୍ତମାନ ଲିପି ମ୍ୟାଡ଼ାମ୍ ବର୍ତ୍ତମାନ ରାଗିକି ପଳେଇଗଲେ, କାହିଁକି ନା ମୁଁ ତାଙ୍କୁ ଗାଳି କଲି, ତାଙ୍କୁ ନିଦ ଲାଗିଲାଣି ବୋଲି ସେ ପଳେଇଗଲେ। ଟିକେ ବ୍ଲଗ୍ ନିଏ।
ବସ ବସ, କିଛି ନାହିଁ।
ତ ଫ୍ରେଣ୍ଡ ଦେଖିପାରୁଥିବେ, ଆରେ ଏଇଟା ଭାଙ୍ଗିଯିବ।
ନା, ହବନି, କିଛି ହବନି।
କିଛି ହବନି ନା?
ନା।
କାହିଁକିନା ଇଏ ବିରିୟାନୀ ଖାଇକି ଆସିଛି।
ମାତ୍ର ମାତ୍ର 90 କେଜି ଲୋଡ୍ ସହି, 90 100 କେଜି।
ଲୋଡ୍ ସହିପାରିବନି। ହଁ। ଆରେ ଇଏ 90 KG above.
Above 100।
100 above.
200 କେଜିର ସେ ୱେଟ୍ ସହିପାରିବ, କିଛି ନାହିଁ ୟାର।
କିଛି ନାହିଁ ୟାର।
ନା।
ଠିକ୍ ଅଛି ତାହେଲେ, thank you.
ହାତୁଡ଼ା ମାରିଲେ ଭାଙ୍ଗିବନି ତାହେଲେ?
ଭାଙ୍ଗିବନି ହାତୁଡ଼ରେ ବି। ହଁ, ଆୟୁଷ୍ମାନ କ'ଣ କହିବେ? କ'ଣ କହିବେ?
ମୁଁ କହୁଛି ନା ଆମ
ABT 100A connected.
Connect ନାହିଁ।
ହଁ, ହେଇଛି। ତ ଏଇନା ଆମେ ଡ୍ୟାନ୍ସ ଷ୍ଟାର୍ଟ କରିବା।
ହଉ।
ୱିଥ୍ ପ୍ରେମ ସାର୍ ସାଙ୍ଗରେ। ପ୍ରେମ ସାର୍, ଟିକେ ମୁହଁ ଦେଖ।
ତ ବର୍ତ୍ତମାନ ଆମର ପ୍ରେମ ସାର୍ ବି ବସିଛନ୍ତି।
ଚୁଟକି ମାରି।
ଷ୍ଟାର୍ଟ ହେଇଛି ଚୁଟକି। ପ୍ରେମ ସାର୍, ଆପଣଙ୍କ ହେୟାର ଷ୍ଟାଇଲଟା କିନ୍ତୁ ଭଲ ହେଇଛି, କିନ୍ତୁ ବହୁତ ସୁନ୍ଦର, ଅତି ସୁନ୍ଦର।
ଅଡିଏନ୍ସ, ଆମ ଲକଡାଉନରେ ଏତିକି ଏତିକି ଚୁଟି ଥିଲା ମୋର।
ଆଚ୍ଛା।
ଲଙ୍ଗ ଟାଇମ୍।
କାର ତୁମର?
ସେତେବେଳେ ରାଧା ହଉ।
ରାଧା। କଣ୍ଟିନ୍ୟୁ କର, 5 6 7 1।
ହଁ, ହେଇଛି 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 ହେଲା।
ତ ଫାଇନାଲି ସରିଲା। ତ ଏବେ ଯିବା ଘରକୁ। କାଲି ସକାଳୁ ସକାଳୁ ଉଠି ଯିବାକୁ ପଡ଼ିବ ସୁଟିଂ ସେଟ୍। ଟିକେ ହାଇ କରିଦିଅ।
ହାଏ।
କେତେବେଳେ ସରିଲା ଟାଇମ୍ କହିଦିଅ, ପ୍ରାକ୍ଟିସ୍ କେତେବେଳେ ସରିଲା?
ମୁଁ ଟିକେ ଦେଖିକି କହୁଛି ମୋବାଇଲ। ମୋର ଟିକେ ଦୂର ଇଏ ଅଛି।
ଦୃଷ୍ଟି।
ତ ଆମର ପୁଅ ଆଉ ଆମ ଝିଅ ସକାଳୁ ଲାଗିଛନ୍ତି ପ୍ରାକ୍ଟିସରେ। ରାତି
ଏଇନା ହେଲାଣି 11:15।
11:15।
11:15।
ପୁପି, ଯିବା। ତୁମେ କ'ଣ କହିବ?
ନାଚି ନାଚି ତାକୁ ଗରମ ଲାଗିଲାଣି, ଗରମ ଲାଗୁଛି।
ଥଣ୍ଡା।
ବର୍ତ୍ତମାନ ରାତି ଆସି 11ଟା ବାଜିଲାଣି। ଆମର ଏବେ ସରିଲା ପ୍ରାକ୍ଟିସ୍। ସାର୍ ଶୋଇକି ଉଠିକି ଆସିଲେଣି।
ଏଇଠି ଶୋଇଥିଲେ ସାର୍।
ଲିପି ପ୍ରବଳ ନିଦ। ଗାଡ଼ି ଭିତରୁ ବାହାର କର ଯାହା ସବୁ ରହିଲା।
ଓ, ପ୍ରବଳ ଶୀତ ନୁହେଁ?
ତମକୁ ଶୀତ ଲାଗୁନି? ମତେ ବହୁତ ଶୀତ, ସତ କଥା ରାଣ, ମତେ ଥଣ୍ଡା ପୁରା ପ୍ରବଳ।
ଷ୍ଟାଇଲଟା କରିଦିଅ, ଭଲ ଲାଗିବ। ହେୟାର ଡିଜାଇନର ମୁଁ। ବାସ୍। ରୁହ ସେମିତି।
ଦିବାରେ ଶୋଇଲେ ଓହ୍ଲାଅ ତାଙ୍କୁ।
ଓ ଇ ଶଳା, ମୁଁ ଉପରେ ବାଳ।
ତ ନିଦ।